ପୁଅକୁ କଲା ରିଜେକ୍ଟ, ବାପା ପ୍ରେମରେ ଉବୁଟୁବୁ ବାଘୁଣୀ ଜିନ୍ନତ। 6 ବର୍ଷୀୟ ପୁଅର ପ୍ରେମ ଲାଗିଲା ପିତା। 11 ବର୍ଷୀୟ ବୁଢା ବାପାକୁ ମନ ଯୌବନ ଦେଇ ବସିଲା 3 ବର୍ଷୀୟ ବାଘୁଣୀ ଜିନ୍ନତ। ବାପାର ହୃଷ୍ଟପୃଷ୍ଟ ବଳିଷ୍ଠ ଶରୀର ଦେଖି ଫିଦା ହୋଇଗଲା ମରାଠୀ ବାଘୁଣୀ। ପ୍ରଥମ ଦେଖାରେ ପ୍ରେମରେ ପଡ଼ିଲା, ମାସେ ନ ପୂରୁଣୁ ଗର୍ଭବତୀ ହୋଇଗଲା ବାଘୁଣୀ। ଜଣା ପଡ଼ିଲା ସତ, ଜିନ୍ନତ ଗର୍ଭରେ ବଢୁଥିବା ଛୁଆ କେଉଁ ରାଇଜର। ଦାଣ୍ଡରେ ପଡ଼ି ହାଟରେ ଗଡ଼ଗଡ଼ ହେଉଛି ଏବେ ଜିନ୍ନତର ପ୍ରେମ କାହାଣୀ। ଦିନେ ଚୁଲବୁଲି ଜିନ୍ନତ ଅମାନିଆ ହୋଇ ଏ ରାଜ୍ୟରୁ ସେ ରାଜ୍ୟକୁ ଡିଆଁ ମାରି ଚର୍ଚ୍ଚାରେ ଥିବାବେଳେ ଏବେ ତାର ନିଆରା ପ୍ରେମ କାହାଣୀ ତାଠୁ ବି ଅଧିକ ଚର୍ଚ୍ଚାରେ ଅଛି। ମରାଠୀ ବାଘୁଣୀ ଜିନ୍ନତର ତ୍ରିକୋଣୀୟ ଲଭ୍ ଷ୍ଟୋରି ଏବେ ଯିଏ ଶୁଣୁଛି ସେ ମୁଣ୍ଡରେ ହାତ ଦଉଛି। ଜିନ୍ନତର ସୁନ୍ଦର ଚେହେରା ଆଉ ଚୁଲବୁଲି ଅନ୍ଦାଜ ଦେଖି ଶିମିଳିପାଳର ସବୁଠୁ ସୁନ୍ଦର ଯବାନ ମହାବଳ ବାଘ, ଯାହାର ବୟସ ମାତ୍ର 6 ବର୍ଷ, ସେ ତା ପ୍ରେମରେ ପଡ଼ିଯାଇଥିବା ବେଳେ ତାକୁ ଟିକେ ବି ଭାଉ ଦେଉନଥିଲା 3 ବର୍ଷୀୟ ମରାଠୀ ବାଘୁଣୀ ଜିନ୍ନତ। ବରଂ ଏ ପ୍ରେମ କାହାଣୀରେ ଆସିଥିଲା ନୂଆ ଏକ ଟ୍ୱିଷ୍ଟ। ଯବାନ ମହାବଳ ବାଘର ପ୍ରେମକୁ ରିଜେକ୍ଟ କରି ସେହି ବାଘର ବାପା, ଯାହାର ବୟସ 11 ବର୍ଷ, ତାକୁ ପ୍ରଥମ ଦେଖାରେ ହିଁ ପ୍ରେମ କରି ବସିଲା 3 ବର୍ଷୀୟ ମରାଠୀ ବାଘୁଣୀ ଜିନ୍ନତ। ଦର୍ଶକ ବନ୍ଧୁ, ସ୍ୱତନ୍ତ୍ର ଏନକ୍ଲୋଜରରୁ ମୁକୁଳିବା ପରେ ଯମୁନାଗଡ଼ରେ ଜିନ୍ନତ ସହ ପ୍ରଥମେ ମହାବଳ ବାଘ T31ର ଭେଟଘାଟ ହୋଇଥିଲା। ମରାଠୀ ସୁନ୍ଦରୀ ଚେହେରା ଦେଖି ପ୍ରେମରେ ପଡ଼ିଯାଇଥିଲା T31। ଢେର ଦିନ ତା ପଛରେ ଗୋଡ଼ାଇଲା, ହେଲେ ଏହି ମହାବଳର ଯୌବନକୁ ପସନ୍ଦ କରିନଥିଲା ଜିନ୍ନତ। ଶେଷରେ ହତାଶ ହୋଇ ଶିମିଳିପାଳର କୋର୍ ଏରିଆକୁ ପଳାଇଥିଲା ଯବାନ ମହାବଳ ବାଘ T31। ଏମିତି ସପ୍ତାହେ ବିତିଗଲା, ପୁଅ T31 ଜାଗାରେ ଏଣ୍ଟ୍ରି ମାରିଲା ଶିମିଳିପାଳର ଜଣାଶୁଣା ମେଲାନିଷ୍ଟିକ୍ ପ୍ରଜାତିର ମହାବଳ T12। ବୟସ 11 ଟପିବା ସତ୍ତ୍ୱେ ବି T12ର ହୃଷ୍ଟପୃଷ୍ଟ ବଳିଷ୍ଠ ଚେହେରା 3 ବର୍ଷିଆ ଚୁଲବୁଲି ଜିନ୍ନତକୁ ବେଶ ଆକୃଷ୍ଟ କରିଥିଲା। ପ୍ରଥମ ଦେଖାରୁ ହିଁ ଦୁହେଁ ଦୁହିଁଙ୍କର ପ୍ରେମରେ ପଡ଼ିଯାଇଥିଲେ। ସେବେଠାରୁ ଦୁହେଁ ଢେର କିଛି ଦିନ ଜଙ୍ଗଲରେ ଏକାଠି ଘୁରି ବୁଲିଲେ। ଆଉ ଏବେ ଏବେ ଖୁସି ଖବର ଦେଇଛି ମରାଠୀ ବାଘୁଣୀ ଜିନ୍ନତ। ଆସନ୍ତା ସେପ୍ଟେମ୍ବରରେ ସେ ମା ହେବାକୁ ଯାଉଛି। ସେପଟେ ବାଘୁଣୀର ଗର୍ଭବତୀ ଖବର ପରେ ଦେଖାଶୁଣା ପାଇଁ ଯତ୍ନଶୀଳ ହୋଇଉଠିଛି ବନ ବିଭାଗ। ପ୍ରତି ମୁହୂର୍ତ୍ତରେ ଗତିବିଧି ଉପରେ ନିରନ୍ତର ନଜର ରଖାଯାଇଛି। ତେବେ 11 ବର୍ଷୀୟ T12 ମହାବଳ ବାଘର ପାଖାପାଖି 8ରୁ ଅଧିକ ଛୁଆ ଶିମିଳିପାଳ ଜଙ୍ଗଲରେ ବୁଲୁଛନ୍ତି। T31, ଯାହାର ବୟସ 6 ବର୍ଷ, ସେ ହେଉଛି ମହାବଳ ବାଘ T12ର ପ୍ରଥମ ସନ୍ତାନ। ହେଲେ ଯବାନ ବାପାକୁ ଛାଡ଼ି ବୁଢ଼ା ବାପା ପ୍ରେମରେ ଜିନ୍ନତ ଫସିବା ଘଟଣାକୁ ନେଇ ଏବେ ଜୋରସୋରରେ ଚର୍ଚ୍ଚା ଚାଲିଛି। ମୟୂରଭଞ୍ଜ ବାରିପଦାରୁ ଲଖୀ ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।